ଝାରସୁଗୁଡ଼ାରେ ଯୁବ ସମାବେଶରେ ଉଦ୍ବୋଧନ ଦେବା ସହିତ ରାଜ୍ୟ ଏବଂ ଦେଶ ପାଇଁ ପାଖାପାଖି 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ସ୍ଥାପନ କରିବେ, ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏବଂ ସେଥିପାଇଁ ମୁଁ ଯେମିତି ପୂର୍ବରୁ ଦେଖାଉଥିଲି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅମଲାପଲ୍ଲୀ ଯେଉଁଠିକି ଯୁବ ସମାବେଶ ଅନୁଷ୍ଠିତ ହେବ, ସେ ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ସୂଚୀ ରହିଛି ଯେ ପାଖାପାଖି 11:15 ବେଳେ ସେ ପହଞ୍ଚିବେ ଏବଂ ସେଠୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ପ୍ରଧାନମନ୍ତ୍ରୀ ଏକ ବିଶାଳ ରୋଡ୍ ଶୋ ମଧ୍ୟ କରିବେ। ବାଟରେ ବାଟରେ ସାଧାରଣ ଲୋକ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଇବେ ଏବଂ ସେଠୁ ବିମାନ ବନ୍ଦରରୁ ସିଧାସଳଖ ସେ ଆସିକି ଅମଲାପଲ୍ଲୀ ଯେଉଁ ଯୁବ ସମାବେଶରେ ପହଞ୍ଚିବେ ଏବଂ ଏଠି ମଧ୍ୟ ଯୁବ ସମାବେଶ, ବିଶାଳ ଯୁବ ସମାବେଶକୁ ମଧ୍ୟ ଉଦ୍ବୋଧନ ଦେବେ। ଯେ ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ବିଶେଷ କରିକି ଓଡ଼ିଶା ପାଇଁ ଯଦି ଦେଖିବା ଯେ ଓଡ଼ିଶାକୁ ମଧ୍ୟ ଯଦି ସବୁଠୁ ବଡ଼ କଥା ଯଦି ଦେଖିବା, 1700 କୋଟି ଟଙ୍କାର ରେଳ ପ୍ରକଳ୍ପ ଯେଉଁଗୁଡ଼ିକ ରହିଛି ସେ ତାର ମଧ୍ୟ ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏବଂ ଏହା ସହିତ ଯଦି ଦେଖିବା ଯେ 50,000 ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ କାର୍ଯ୍ୟାଦେଶ ବାଣ୍ଟିବେ। ବିଶେଷ କରିକି 50,000 ଘର ଯେଉଁ ଅନ୍ତୋଦୟ ଘର ପାଇଁ ମଧ୍ୟ କାର୍ଯ୍ୟାଦେଶ ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଏବଂ ତା ସହିତ ଯଦି ଦେଖିବା ରେଳ ଯେଉଁ ରହିଛି, ପାଖାପାଖି 1700 କୋଟି ଟଙ୍କାର ରେଳ, ବିଭିନ୍ନ ରେଳ ପ୍ରୋଜେକ୍ଟ ରହିଛି। ସେ ରେଳ ପ୍ରୋଜେକ୍ଟ ପକ୍ଷରୁ ମଧ୍ୟ ଦୁଇଟି ବୃହତ ରେଳ ପ୍ରୋଜେକ୍ଟ ଯାହାକି ତାର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ମଧ୍ୟ ଓଡ଼ିଶାରେ ହାତକୁ ନିଆଯାଇଛି। ଏବଂ ଯଦି ଦେଖିବା ତା ସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଯେଉଁ ଅମୃତ ଭାରତ ଏକ୍ସପ୍ରେସକୁ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ମଞ୍ଚରୁ ପତାକା ଦେଖାଇ ଶୁଭାରମ୍ଭ କରିବେ।
70,000 आईसीटी छात्रों के लिए आईआईटी बनाई गई हैं।
ଏବଂ ସେଇଭଳି ଭାବେ ରାଜ୍ୟରେ 130ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ୱାଇଫାଇ ସୁବିଧାର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।
इसी यात्रा को एक और नई गति देते हुए आज प्रधानमंत्री मोदी जी के कर कमलों से 11,000 करोड़ से अधिक के निवेश से 8 आईआईटी परिसरों के विस्तार का शुभारंभ हो रहा है।
ଏବଂ ପାଖାପାଖି ଦେଶରେ 8ଟି ଆଇଆଇଟିରେ ଭିତ୍ତିଭୂମି ସମ୍ପ୍ରସାରଣ ପାଇଁ 11,000 କୋଟି ଟଙ୍କାର ପ୍ରକଳ୍ପର ମଧ୍ୟ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ।
इस परियोजना से 12,000 नए छात्रों को इन आईआईटीज में पढ़ने का अवसर मिलेगा।
ଏବଂ ସେହିପରି ଭାବେ ଯେ ଯଦି ଦେଖିବା ଯେଉଁ ରହିଛି 3000 କୋଟି ଟଙ୍କା ଯାହାକି ବୀର ସୁରେନ୍ଦ୍ର ସାଏ ଆୟୁର୍ବେଦିକ ଯେଉଁ ଗବେଷଣା ପ୍ରତିଷ୍ଠାନ ରହିଛି ଏବଂ ତା ସହିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ ରହିଛି ବ୍ରହ୍ମପୁର, ଏ ଦୁଇଟି ବିଶ୍ୱବିଦ୍ୟାଳୟ, ଏ ଦୁଇଟି ଗବେଷଣା ପ୍ରତିଷ୍ଠାନ ଏବଂ ଭେଷଜ ମହାବିଦ୍ୟାଳୟ ପାଇଁ ପାଖାପାଖି 3000 କୋଟି ଟଙ୍କାର ରୂପାନ୍ତରଣ କାର୍ଯ୍ୟକ୍ରମ, ରୂପାନ୍ତରଣ ପାଇଁ ମଧ୍ୟ 3000 କୋଟି ଟଙ୍କାର ଯେଉଁ କାର୍ଯ୍ୟକ୍ରମର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ।
विस्तार की इस श्रृंखला के अंतर्गत नए अकादमिक ब्लॉक, हॉस्टल, खेल परिसर, ग्रीन कैंपस और स्मार्ट बिल्डिंग्स के साथ इन आईआईटी में कुल 800 करोड़ की लागत से अत्याधुनिक रिसर्च पार्क बनाए जा रहे हैं। ये पार्क्स कुल 1,20,000 वर्ग मीटर के क्षेत्र में फैले होंगे, जो इंडस्ट्री और अकेडमिया का एक अद्भुत संगम साबित होगा।
ଏବଂ ଯଦି ଦେଖିବା ଯେ ପୁରା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
इस पहल के माध्यम से बड़ी कंपनियां और रिसर्च इंस्टीट्यूशंस अपने रिसर्च लैब्स और यूनिट इन आईआईटी कैंपस के अंदर ला पाएंगे।
ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ମଞ୍ଚରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ।
इसके अलावा राज्यों में भी तकनीकी शिक्षा की गुणवत्ता को बढ़ाने के लिए NARIT multi disciplinary education and research improvement in technical education का शुभारंभ आज प्रधानमंत्री जी के द्वारा किया जा रहा है।
ସେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ। ତା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ତମାମ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ରହିବେ। ତେଣୁ ପୁରା ପ୍ରସ୍ତୁତି ଝାରସୁଗୁଡ଼ା ପୁରା ପ୍ରସ୍ତୁତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
4,200 करोड़ के निवेश से ये पहल राज्यों में युवाओं को बेहतर शिक्षा और भविष्य की तकनीकी चुनौतियों के लिए तैयार करेगी।
ବିଶେଷ ଭାବେ ଯେଉଁ ମଞ୍ଚ ଅମଲାପାଲିର ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଯେଉଁଠି ପ୍ରଧାନମନ୍ତ୍ରୀ ଯୁବ ସମାବେଶକୁ ଉଦ୍ବୋଧନ ଦେବେ।
इस परियोजना के अंतर्गत देश के अलग अलग राज्यों में मौजूद 275 इंजीनियरिंग और पॉलिटेक्निक संस्थानों को अब मॉडल संस्थानों के रूप में विकसित किया जाएगा।
ତ ବଡ଼ କଥା ହେଉଛି ଗତ ଥର ମଧ୍ୟ ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସିଥିଲେ, ଓଡ଼ିଶାରେ ଜନ୍ମଦିନ ପାଳନ କରିଥିଲେ, ତା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। ଏବଂ ସମାନ ଢଙ୍ଗରେ ଚଳିତ ବର୍ଷ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା ଯେ ଓଡ଼ିଶା ଆସିବା ପାଇଁ, ଏବଂ ସେହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଇଚ୍ଛା ପ୍ରକଟ କରିଥିଲେ ଓଡ଼ିଶା ଆସିବାକୁ।
विकसित भारत की यात्रा शिक्षा और अनुसंधान तक सीमित नहीं, बल्कि सड़क, बिजली और रेलवे जैसे बुनियादी ढांचे में भी उतनी ही तेजी से आगे बढ़ रही है।
ତେଣୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯେଉଁ 15 ଦିନିଆ ସେବା ପକ୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ, ବିଜେପି ପକ୍ଷରୁ ପାଳନ କରାଯାଉଛି, ତେଣୁ ଏ ସେବା ପକ୍ଷର ରାଜ୍ୟସ୍ତରୀୟ ଉତ୍ସବ ଯାହାକି ଝାରସୁଗୁଡ଼ା ଅମଲାପଲ୍ଲୀ ପଡ଼ିଆରେ ଯେଉଁଠି ହେଉଛି, ସେ ସେବା ପକ୍ଷର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ ଏବଂ ବିଶାଳ ଯୁବ ସମାବେଶକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ।
इसी कड़ी में प्रधानमंत्री श्री नरेंद्र मोदी जी ओडिशा को 1700 करोड़ रुपए से अधिक की रेलवे परियोजनाओं की सौगात दे रहे हैं, जिसमें 273 करोड़ रुपए के संबलपुर सिटी सदर फ्लाईओवर का शिलान्यास, 481 करोड़ रुपए की 34 किलोमीटर लंबी कोरापुट बाईगुड़ा और 955 करोड़ रुपए की 82 किलोमीटर लंबी मानपाड़ कोरापुट गोरापुर रेल लाइन दोहरीकरण का राष्ट्र को समर्पण शामिल है।
ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ଯଦିଓ ଗୋଟେ ବର୍ଷ ଭିତରେ ପାଖାପାଖି 6 ଥର ଓଡ଼ିଶାକୁ ଆସିଛନ୍ତି ଏବଂ ଇଏ ସପ୍ତମ ଥର ଗସ୍ତ ହେବାକୁ ଯାଉଛି। ତେଣୁ ସପ୍ତମ ଥର ଗସ୍ତରେ ଯୁବ ସମାବେଶକୁ କ'ଣ ଉଦ୍ବୋଧନ ଦେବେ, ବିଶେଷ କରିକି ନିକଟ ଶେଷରେ ମଧ୍ୟ ଶେଷ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ, ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ମଧ୍ୟ ରଖିଥିଲେ।
इसके साथ ही ब्रह्मपुर उधना सूरत अमृत भारत एक्सप्रेस की शुरुआत हुई। ये सभी परियोजनाएं मिलकर ओडिशा को नया नेतृत्व और विकास की रफ्तार को और भी तेज करेंगे।
ତେଣୁ ଚଳିତ ଥର ଝାରସୁଗୁଡ଼ା ଅମଲାପଲ୍ଲୀ ପଡ଼ିଆରେ ଯୁବ ସମାବେଶକୁ ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ରାଜ୍ୟ ସରକାରଙ୍କ କାମକୁ ମଧ୍ୟ କେମିତି ଦେଖୁଛନ୍ତି, ତେଣୁ ଇଏ ସମସ୍ତଙ୍କର ଉତ୍ସାହ ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକୁ ସମସ୍ତଙ୍କର ଅପେକ୍ଷା ରହିଛି।